Hello friends, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ welcome to my NN diary. ଆଉ ଏଇଟା ନିନି ଯାଉଛେ ସ୍କୁଲ, ତାର ସ୍କୁଲ ଯାଉଛେ, ତାର ଟାଇମ୍ ହେଇଗଲାନ, ତାକେ ରେଡ଼ି କରି ପଠେଇ ଦଉଛେ। ତାପରେ ମୁଇଁ ଖାଇବି ମୋର୍ ବ୍ରେକଫାଷ୍ଟ। ତ ମୋର୍ ଅର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଛି ଚଣା ମୁଠେ, ତାପରେ ଚାରିଟା ଆଲମଣ୍ଡ, ୱାଲନଟ୍ ଦୁଇଟା, ତାପରେ କିଛିଟା ଚାରି ପାଞ୍ଚଟା କିସମିସ୍। ଏଇଟା ମୁଁ ମୋର୍ ଅର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ନେଇଛେଁ। ତାରପରେ ଫ୍ରେଣ୍ଡ, ସେଇଟା ମୁଇଁ ଦେଖୁନ୍ ତଳକେ ପଳେଇ ଆସିଲି ୱାକ୍ କରବା ଲାଗି। ଆଉ ମୁଇଁ ଟିକେ ଲେଟ୍ରେ ଆସି, ଟିକେ ଖରାପ ପାଇବା ଲାଗି। ଦେଖୁନ୍, ଆପଣମାନଙ୍କୁ ମୁଇଁ ହ୍ୟାଲୋ କରୁଛେଁ। ତ ଏଇଟା ମାନେ 8ଟାରେ ନି ହେଲେ ଏଇଟା ଖରା ନି ବାଜେ। ତ ମୁଇଁ 8ଟାରେ ହିଁ ଏଇଟା ଯାଏସି, 8ଟା 8:30କେ ଯାଏସି, ଯେନ୍ଟାକି ମୁଇଁ ଟିକେ ଦେହରେ ଖରା ପାଇଯିବା ବୋଲିକିରି। ତ ଆଉ ମୁଇଁ ଟିକେ ୱାକ୍ କର୍ସି। ତ ଆପଣମାନଙ୍କୁ ଫ୍ରେଣ୍ଡସ୍, ମୋର୍ ୱାକ୍, ମୁଇଁ ଯେନ୍ ୱାକ୍ କର୍ସି, ଆପଣମାନଙ୍କୁ ବୋଧେ ହସା ଲାଗୁଥିବ କି ବୋଧେ ଆପଣମାନଙ୍କୁ ଦେଖିକିରି ଆପଣମାନେ କାଣା ଭାବୁଥିବେ, ମୁଁ କହି ନାଇପାରେ। କିନ୍ତୁ ମୋତେ ବହୁତ ହି ମନ ଭିତରେ ବହୁତ ହି ଫିଲ୍ ଲାଗ୍ସି, କାଁଜେ ବେଲେ ହୁଏତ ଆପଣମାନେ କିଛି ହସୁଥିବେ କିମ୍ବା କାହାକେ ଦୟା ଭାବ ଆସୁଥିବା କିମ୍ବା କାହାକେ କିଛିଟା ଫିଲ୍ ହଉଥିବା। ତ ସେଇଟା ମୁଇଁ ନାଇଁ ଚାହେଁ ଯେ ମୋତେ ଦେଖିକିରି ଅଲଗା ମାନେ କିଏ କାଣା ଗୋଟେ ଫିଲ୍ କରୁ ବୋଲିକିରି। କାଁଜେ ବେଲେ ମୁଇଁ ହେନ୍ତି ଯାହାକେ ବି ଏନ୍ତା ଦେଖିବି କି ଏନ୍ତା ଗୋଟେ ମାନେ ଷ୍ଟିକ୍ ଧରିଥିବା କିମ୍ବା ହେନ୍ତି ଟିକେ କାହାକେ ଗୋଟେ ଏମିତି ଦେଖିବି ମୋର୍ ଟାଇପ୍ର କି ଏମିତି ବାଡ଼ି ଧରିକି, ଷ୍ଟିକ୍ ଧରିକି କି ୱାକର୍ ଧରିକି ଚାଲୁଥିବେ, ତ ମୋର୍ ମନ ଭିତରେ ଗୋଟେ ତାକର୍ ପ୍ରତି ସିମ୍ପାଥି, ଗୋଟେ ଦୟା ଭାବ ଫିଲ୍ ହେଇଆସି, ଯେନ୍ଟାକି ମୁଇଁ ନାଇଁ ଚାହେଁ। କାଁଜେ ନାଇଁ ଚାହେଁ, କାଁଜେ ନାଇଁ ଚାହେଁ ମାନେ ସେ ଜିନିଷଟା ମୁଇଁ ନିଜେ ମୋର୍ ଇଣ୍ଡିପେଣ୍ଡେଣ୍ଟ ହେଇକି ରହେବାର୍ ଲାଗି ଚାହେଁସି। ମୁଇଁ ନିଜେ ମୋର୍ କାମ୍ ମୁଇଁ ନିଜେ କର୍ତି, କାହାକେ ନାଇଁ କର୍ତି। ତ ସେଇ ଜିନିଷଟା ମୁଇଁ ସେଥିଲାଗି ନାଇଁ ଚାହେଁ। ମୁଇଁ ଯେତେବେଲେ ୱାକ୍ କରୁଥିସି, ପ୍ରାୟ ଲୋକ୍ ଆଏସନ୍ ଯାଏସନ୍ ବାଇକ୍ରେ। ତ ମତେ ଯେତେବେଲେ ଦେଖ୍ସନ୍, ସେମାନେ ମତେ ଟିକେ ଏମିତି ଦେଖୁଥିସନ୍। ତାଙ୍କର୍ ମୁଇଁ ଭାବ୍ସିଁ କି ମତେ ଦେଖିକରି ଏଇଟା ସେମାନେ କାଣା ଭାବୁଥିବେ, କାଣା ଭାବିଥିବେ, ତାଙ୍କର୍ ମନ୍ ଭିତରେ କାଣା ଫିଲିଙ୍ଗସ୍ ଆସିଥିବା, କାଣା ଫିଲ୍ କରିଥିବେ ମୋର୍ ପ୍ରତି, ସେଟା ଭାବ୍ସିଁ। ମୁଇଁ ଯାହାକେ ଏମିତି ଦେଖ୍ସି ତ ସେମାନଙ୍କୁ କେତେ କଷ୍ଟ ଏ, କେତେ ଦୁଃଖ ଏ, ଏନ୍ତି ଟାଇପ୍ର ଭାବ୍ସିଁ। ବୋଲେ ମୋର୍ ପ୍ରତି ସେମାନଙ୍କର୍ ବି ହେନ୍ତା କିଛି ଭାବନା ଥିବା କି ନା ହସୁଥିବେ ନା କାଣା କରବେ, ମୁଇଁ ହେନ୍ତା ଭାବ୍ସିଁ। ଆଉ ସେଇଟା ଭାବିକରି ମୁଇଁ ବହୁତ ଦିନ, ମାନେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ମୁଇଁ ଘରୁ ନାଇଁ ବାହାରି ସେଇ ଫିଲ୍ଡରେ। ତ ସେଇଟା ମୁଇଁ ଧୀରେ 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 ମୋର୍ ମନ୍ ଭିତରେ ମାନେ ଭଲ୍ ତ ନାଇଁ ହଉଥାଇ, ଘରେ ରହିଯାଉଥିଲି। ଏକରେ ତ ପ୍ରୋବ୍ଲେମ୍ ଅଛି, ଦୁଇରେ ମୁଇଁ ଯଦି ଘରେ ରହିଯିବି ଫିଲ୍ କରିକିରି ଲୋକ କାଣା କହିବେ, ଲୋକ ହସିବେ କାଣା ବୋଲିକିରି, ତ ମୋତେ ନିଜେ ହିଁ ସେଇଟା କଷ୍ଟ ହୁଏ, ମୋର୍ ଦେହ ବିଗିଡ଼ବା। ତାପରେ ଧୀରେ ଧୀରେ ମୁଇଁ ସେନୁ ବାହାରିଛେଁ ଫ୍ରେଣ୍ଡସ୍। ଆଉ ଆଜି ଏଇଟା ସାଢ଼େ ମାନେ 3 ବର୍ଷ ହେଇକି 4 ନମ୍ବର ବର୍ଷ ହେଇଗଲାନ। ତ ଏବେ ଟିକେ ଟିକେ ମୋର୍ ମାନେ ଲୋକମାନଙ୍କର ସାମ୍ନା କରିପାରୁଛେଁ। ଆଉ ମୁଇଁ ଇ ଷ୍ଟେଜ୍ ଯାକର ଆସିଲିନ, ଯେନ୍ଟାକି ମୋର୍ ହେଲ୍ଥ ଲାଗି ମୁଇଁ ନିଜେ ଚିନ୍ତା କରିକିରି ମୁଇଁ କେନ୍ତା ବେନିଫିଟ୍ ହେଇପାରବା ମୋର୍ ହେଲ୍ଥ, ସେଟା ହିଁ ମୁଇଁ ଭାବୁଛେଁ। ଆଉ ଲୋକମାନଙ୍କର କଥା କାଣା, ସେମାନଙ୍କର କଥା ସେମାନେ ଯାହା ବି ଭାବନ୍, ମୁଇଁ ତାଙ୍କୁ ସାମ୍ନା କରବି ବୋଲିକି ମୁଇଁ ଏଇଟା ଆଗ୍କେ ଗୋଡ଼ କାଢ଼ିଛେଁ। ଏଇଟା ଦେଖ, ଆମ ଘରୁ ଏଇଟା ଦେଇଛନ୍। ଏଇଟା ସବୁ ଜିନିଷ, ମୂଳା ଶାଗ, ଫେରି ଏଇଟା ଧନିଆ ପତ୍ର। ଇଏ ବାବା, ଆଖୁ ଖାଅ, ଆଖୁ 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 ଦେଇଛନ୍, ପିଆଜ। ଏଇଟା ଘର ସବୁ ଅଣାହେଇଛେ। ଏଇଟା ମୁଗ ଡାଲି, କୋଳଥ ଡାଲି, ବଡ଼ି ସବୁ ସବୁ ଏଇଟା ଘରୁ ଅଛି। ଏଇଟା ମୁଢ଼ିଆ। ଏଇଟା ସବୁ ଆମ ବାଡ଼ିର ସବୁ ଜିନିଷ ଗୁଡ଼ାକ ଦେଇଛନ୍ ଏଇଟା। ଆଉ ଚାଉଳ ବସ୍ତା ନି ଆଣିଲ? ଓହୋ, ଏଇଟା ସବୁ ଦେଇଛନ୍, ମା ଦେଇଛନ୍, ମୋର୍ ଶାଶୁ ମା ଦେଇଛନ୍, ମୋର୍ ମା ଦେଇଛନ୍, ଘରୁ ଏଇଟା ଏତ୍କି ଦେଇଛନ୍। ଦେଖୁନ୍, ୱାଓ, ସବୁଥିରୁ ବେଶୀ ଖୁସି ଲାଗଲା ଗିରେଲ ଫୁଲ। ଗୋଟେ ପ୍ଲେଟ୍ଟା ଆଣ ତ ଦେଖାମା। ଗିରେଲ ଫୁଲ, ଗିରେଲ ଫୁଲ ଆଜି ରାନ୍ଧମା ଗିରେଲ ଫୁଲ। ୱାଓ ୱାଓ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଗିରେଲ ଫୁଲ ବି ଦେଇଛନ୍। ଟିକେ ଦେଖ ତ ବାକି ଦେଖ, ମୁଇଁ ବହୁତ ଦିନୁ ଏଇଟା ଖାଇବି ଏଇଟା ଗିରେଲ ଫୁଲ। ମା କି ମୋର୍ ଶାଶୁ ମାଆଙ୍କୁ କହିଥିଲି, ଆଉ ମା ମୋତେ ଗିରେଲ ଫୁଲ ଇଚ୍ଛା ଲାଗୁଛେ ବୋଲିକିରି। ତ ଏଇଟା ଗିରେଲ ଫୁଲ ପଠେଇ ଦେଇଛନ୍, ବହୁତ ବହୁତ ଧନ୍ୟବାଦ ମା। ମୋତେ ବହୁତ ଇଚ୍ଛା ଲାଗୁଥିଲା ଗିରେଲ ଫୁଲ, ବହୁତ ବର୍ଷରୁ ଏଇଟା ମୁଇଁ ଖାଇବି। ତ ବହୁତ ଖୁସି, ବହୁତ ଖୁସି। ଏତେ ଜିନିଷ ଦେଇଛନ୍ ଯେ ଆମେ କେନେ ଖାଇମୁ କେନେ ଖାଇମୁ ପୁରା କନଫ୍ୟୁଜ୍ ହେଇଗଲୁନ। ଆଉ ଦେଖୁନ୍, ବୁରୋ ବି ଦେଇଛନ୍। ଦେଖ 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 ତ, ବୁରୋ କେତେ ଅଛି। ବାବାଲୁ, ଲଟି ବୁରୋ, ଗଙ୍ଗା ବୁରୋ, ଠକୁଡ଼ ବୁରୋ। ୱାଓ, ଦେଖ ଦେଖ ଦେଖ, ଆମେ ବୁରୋ ବି ଆଜକା ସିଝାମୁ ବା ଆଉ ଖାଇମୁ ହେଟାକେ। ଦେଖ, ଅଦା ଦେଇଛନ୍। ଏଇଟା ଦେଖ, ଗୋଟେ ଏଇଟା ଫ୍ରୁଟ୍ସ ବୋଲେ ପ୍ଲେଟ୍ ଗୋଟେ ବି ଦେଇ ଦେଇଛନ୍ ଘରର। ୱାଓ, ମୂଲା ସାଲାଡ଼ ବନାମା। ଦେଖୁନ୍ ଦେଖୁନ୍, ଏତେ ସବୁ ଏଟା ମୁଗ ଡାଲି, ବଡ଼ି ଦେଇଛନ୍। ଏଟା ଭଲ ତରକାରୀ ଆଉ ପରଠା ଆମେ ଖାଉଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ନେଲି ପରଠା ଆଉ ତରକାରୀ ବ୍ରେକଫାଷ୍ଟରେ। ତ ବ୍ରେକଫାଷ୍ଟ କରିସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଗିରେଲ ଫୁଲକେ ବାଛୁଛେଁ, ବାଛି ସାରିଦେଲିନ। ତାପରେ ଆପଣମାନଙ୍କୁ ଆଜି ମୁଇଁ ଗିରେଲ ଫୁଲର ରେସିପି ସେୟାର କରିବି। ତ ଚାଲୁନ୍ ଆମର୍ କିଚେନ୍କେ, ଆପଣମାନଙ୍କୁ ମୁଇଁ ରେସିପିଟା ସେୟାର କରିବି, ଆପଣମାନେ ଦେଖିବେ। ଆଉ ଦେଖୁନ୍, ଗିରେଲ ଫୁଲକେ ରାନ୍ଧବାର ଆଗରୁ ତାକେ ଭଲ୍ କରି ଧୋଇବାର ଅଛି 2-3 ଥର ପାଣିରେ, ଆଉ ଯେନ୍ଟା ତାର ମଇଲା ଜିନିଷ ଥିବା ପଳେଇ ଯିବା। ଆଉ ଭଲ୍ କରି ଏଇଟା ସଫା 2-3 ଥର ସଫା କରି ସାରିଲା ପରେ ଆମେ ଏଟାକେ ରାନ୍ଧମା। ତ ଗିରେଲ ଫୁଲର ଉପକାରିତା ବିଷୟରେ ତ ମୁଇଁ ନାଇଁ ଜାଣି, କିନ୍ତୁ ଏଇଟା ଟିକେ କସଲିଆ ଲାଗ୍ସି। କଷା କଷା ଅଛି ବୋଲେ କିଛି ନିହାତି କିଛି ଭିଟାମିନ୍ ନିହାତି ଅଛେ ତା ଏଥିରେ। ତ କିଏ କିଏ ଆପଣମାନେ ଗିରେଲ ଫୁଲ ବିଷୟରେ ନାଇଁ ଜାଣି, ପ୍ଲିଜ୍ ଦେଖୁନ୍ ଗିରେଲ ଫୁଲ କେନ୍ତା ରୋଷେଇ କରସନ୍ ଯେ। ଏଇଟା ଆମର୍ ଗାଁ ଗାଁକେ ସମସ୍ତଙ୍କର ଘର, ସମସ୍ତେ ଜାଣିଛନ୍ ଗାଁ ମାନକେ। ତ ଗରମ ପାଣି ଟିକେ, ପାଣି ଗରମ ହେଇଯିବା କି ଆମେ ଏଟାକେ ଦେଇଦେମା। ତାପରେ ଏଥିରେ ବାଇଗଣ ଫାଲି ଦିଆ ହେଇଛେ। ବାଇଗଣ ଦେଇକିରି ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକିରି ତାକେ ଭଲକି ଘାଣ୍ଟି ଘୁଣ୍ଟା କରି ଆମେ ଢାପିଦେମା 5 ମିନିଟ୍, ତାକେ ସିଝବାର୍କେ ଦେମା। ଯେତେବେଳେ ସିଝି ଆସେ ନା, ତାର କଲର୍ଟା ଚେଞ୍ଜ ହେଇଯାଏସି। ତ କଲର୍ଟା ଚେଞ୍ଜ ହେବା ଦେଖୁନ୍, ତାକେ ଆମେ ସିଝବାର୍କେ ଦେମା। କଲର୍ଟା ଚେଞ୍ଜ ହେଇଗଲାନ, ବାଇଗଣ ବି ସିଝିଗଲାନ। ତ ଏବେ ତାକେ କାଢ଼ିଦେମା, ସବୁ ଏମିତି କରିକିରି କାଢ଼ିଦେମା। ଆଉ ଆମେ ଏଥିରେ ଫୁଟଣ ଲଗାମା, ଯେମିତିକି ଛୁଙ୍କ ଲଗାମା, ମାନେ କଞ୍ଚା ଲଙ୍କା, ଶୁଖା ଲଙ୍କା, ସୋରଷୋ, ଲେସୁନ୍ ଏସବୁ ଗୁଡ଼ାକ ଦେଇକି। ତ ଏଇଟା ଚିପି ଚିପିକି କାଢ଼ିଦେମା। ସେ ପାଣିଟା କଷା ଲାଗ୍ସି, ସେଥିର୍ଲାଗି ବୋଲି ତାକେ ଦିଆ ନି ହୁଏ। ଆଉ ତାପରେ ଲେସୁନ୍ ଭଲ୍ କରି, ତାପରେ ଏଇଟା ଦେଖୁନ୍, ମୁଇଁ ଛେଚୁଛେ ଲେସୁନ୍ ଭଲ୍ କରି ପୁରା, ଯେନ୍ଟାକି ସରସରେ ଲେସୁନ୍ ଦେସନ୍। ତ କଢ଼େଇରେ ଫିର୍ ମୁଇଁ ତେଲ୍ ଗରମ କରିଦେଲି, ସୋରଷୋ ତେଲ୍। ଏଥିରେ ମୁଇଁ ସୋରଷୋ ଫୁଟନ୍ ଦେଇଦେଲି। ସୋରଷୋ ଫୁଟନ୍ ଯେତେବେଲେ ହେଇଗଲା, ଏଥିରେ କଞ୍ଚା ଲଙ୍କା, ଶୁଖା ଲଙ୍କା ଦୁଇଟା ମିଶା ହେଇଛେ। ତାପରେ ଆମେ ଏଥିରେ ଢେର୍ ସାରା ଦେମା ଲେସୁନ୍ ଛୁଙ୍କ ଲଗାବାର୍ ଲାଗି। ଆଉ ଲେସୁନ୍ ଭଲକି ଭାଜିଦେମା ରେଡ଼୍ ହେବା ଯାକ। ଆଉ ଭଲକି ଏଇଟା ଭାଜି ହେଇଗଲା, ରେଡ଼୍ ହେବା ଯାକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେମା ଟମାଟୋ, ଯେନ୍ଟାକି ମୁଇଁ ସ୍କିପ୍ କରିଦେଇଛେ, ତାର କ୍ଲିପ୍ଟା ନେବାର୍ ଲାଗି ଭୁଲି ଯାଇଛେ। ତ ଟମାଟୋକେ ଆମେ ଟିକେ ସିଝବା ଲାଗି ଢାପିଦେମା। ତ ଦେଖୁନ୍, ଏଇଟା ଆମେ ସିଝିଗଲାନ। ସ୍ୱାଦ ଅନୁସାରେ, ଟିକେ ସ୍ୱାଦ ଅନୁସାରେ ନୁନ୍ ଏଥିରେ ଟିକେ ପକେଇଦେମା। ଅଲରେଡ଼ି ପଡ଼ିଛେ ଶାଗରେ, ତଥାପି ଟିକେ ପକେଇଦେମା। ଆଉ ଟମାଟୋକେ ଭଲ୍ କରି ବିଲବାର୍ ଲାଗି ଦେଖୁନ୍, ଭଲ୍ କରି ଯେତେବେଲେ ଭିଲି ଆସ, ମାନେ ଏଇଟା ବିଲି ଆସିଲାନ, ସିଝି ଯାଇଛେ। ତ ଏବେ ଆମେ ଏଟାକେ ଏଥିରେ ଗିରେଲ ଫୁଲକେ ପକେଇଦେମା, ଯେନ୍ଟାକି ଆମେ ସିଝେଇକି ରଖିଥିଲା। ଏଇଟା ହଉଛି ଗିରାଲି ଫୁଲ, ଗିରେଲ ଫୁଲ, ଯେନ୍ ଫୁଲ ଆପଣମାନେ କହେସନ୍ ସେଟା ଆମେ କହେସୁଁ ଗିରେଲ ଫୁଲ, ଆମର୍ ଶୁଦ୍ଧ ଖାଣ୍ଟି ଆମର୍ ସମ୍ବଲପୁରୀରେ। ତ ତାପରେ ଏଟାକେ ମିକ୍ସ କରିଦେମା, ଭଲକି ଘାଣ୍ଟି ଦେମା। ଆଉ ତାର୍ ପାଣି ଯେନ୍ଟା ଥିବା ଅଣ୍ଟିଗଲା ପରେ ରେଡ଼ି ହେଇଗଲା ଗିରେଲ ଫୁଲ, ଗିରେଲ ଶାଗ୍। ତ ଦେଖୁନ୍, ହେଇସାରିଲା ପରେ ଏମିତି ହିଁ ହେସି ଆଉ ବହୁତ ସ୍ୱାଦିଷ୍ଟ ଏ। ଆଉ ଯେନ୍ମାନେ ଦେଖିଥିବେ, ଲିମ୍ ଫୁଲ୍ ଖାଇଥିବେ କିମ୍ବା ସଜନା ଫୁଲ୍ ଖାଇଥିବେ, ତ ଯେନ୍ତା ଲାଗ୍ସି ଟେଷ୍ଟ ଏକ୍ଜାକ୍ଟଲି ହେନ୍ତା ଲାଗ୍ସି, ତାଠୁ ଆହୁରି ଟେଷ୍ଟ ଲାଗ୍ସି। ତ ରେଡ଼ି ହେଇଗଲା ଆମର ଗିରେଲ ଫୁଲ୍। ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଗିରେଲ ଫୁଲ୍ ଶାଗ୍, ଏଇଟା ଗିରେଲ ଫୁଲର ଶାଗ୍ ଏଇଟା। ଆଉ ଏଇଟା ହଉଛି ନୂଆ ଫଲ୍, ଯେନ୍ଟାକି ମୁଇଁ ବହୁତ ବର୍ଷରୁ ଏଇଟା ମୁଇଁ ଏଇଟା ଖାଉଛେଁ, ଖାଇବି। ଏଇଟା ବହୁତ ମାନେ କମ୍ ସେ କମ୍ 9-10 ବର୍ଷ ହେଲା। ଆଉ କାହା କାହାକେ ଗିରେଲ ଫୁଲ୍ ପସନ୍ଦ, କିଏ ଜାଣିଛନ୍ ଗିରେଲ ଫୁଲ୍ ବିଷୟରେ, ଆଉ କିଏ କିଏ ଖାଇଲେନ, କିଏ କିଏ ଖାଇସନ୍, କହିବେ କମେଣ୍ଟ କରିକିରି। ତ ଆଜି ଆମ ଘରେ ଏଇଟା ଗିରେଲ ଫୁଲ୍ ହେଇଛେ।
ତାର୍ ସାଙ୍ଗେ ସାଙ୍ଗେ କୁଲଥ ଡାଲି, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ହଉଛି ଗିରେଲ ଫୁଲ, ତାର ସାଙ୍ଗେ ହଉଛି ଏଇଟା ଭାତ ବଡ଼ି, ରାଇସ୍ ବଡ଼ି, ତାପରେ କୁଲଥ ଡାଲି। ଦେଖୁନ୍, ଆମର୍ ଘରୁ ଏଇଟା ଆସିଥିଲା ଯେନ୍ଟା କୁଲଥ ଡାଲି, ଆଉ ପୁରା ଦେଶୀ କୁଲଥ ଡାଲି ଏଇଟା ରନ୍ଧା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଫେରି ଆମର୍ ଗାଁର ଘରର ଆମର୍ ବାଡ଼ିର ଏଟା ଭାଜି ଶାଗ। ତ ଫ୍ରେଣ୍ଡସ୍, ଆଜି ଏଇଟା ଥିଲା ମୋର ଭିଡ଼ିଓ। ତ ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned. Bye bye, friends.